ହାଇ ଫ୍ରେଣ୍ଡ, ମୁଁ ଆପଣଙ୍କର ରୋଜିସ୍ମିତା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। କମେଣ୍ଟରେ ମୋତେ କହିବେ ମୋ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି। ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡ, ଆଜି ମୁଁ ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି, ମାଛ ରେସିପି ଆଉ ଚିଙ୍ଗୁଡ଼ି ରେସିପି, ଚିଙ୍ଗୁଡ଼ି କୁରକୁରି, ମାଛ ଚଟପଟି। ତ ଚାଲନ୍ତୁ ଦେଖିବା ରେସିପିଟି। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆମେ ଚିଙ୍ଗୁଡ଼ି କୁରକୁରି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କ'ଣ କ'ଣ ମୁଁ ନେଇଛି। ଦେଖନ୍ତୁ, ମୁଁ କିଛି କୁରକୁରିକୁ ଏଠି ଚୁନା କରି ରଖିଦେଇଛି କୁରକୁରିକୁ। ତ ଦେଖନ୍ତୁ, ଏଠି ଅଦା କଟା, ଅଦା ରସୁଣ ପେଷ୍ଟ, ଏଠି ମୁଁ ନେଇଛି ରସୁଣ କଟା, ପିଆଜ କଟା, ଲେମ୍ବୁ, ଧନିଆ ପତ୍ର କଟା। ଏଠି ମୁଁ ନେଇଛି ମସଲା, ମ୍ୟାଗି ମସଲା, ଫାଳେ ଟମାଟୋ କଟା, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ଛାଣିବା ପାଇଁ ତେଲ, ସ୍ୱାଦ ଅନୁଯାୟୀ ଲୁଣ, କର୍ଣ୍ଣଫ୍ଲୋର୍, ଲେମ୍ବୁ ରସ। ଦେଖନ୍ତୁ ଫ୍ରେଣ୍ଡ, ଏଇସବୁ ସାମଗ୍ରୀ ଗୁଡ଼ିକ ଆମେ ତିଆରି କରିବା ଚିଙ୍ଗୁଡ଼ି କୁରକୁରି। ତ ମେନ୍ ଜିନିଷ ଆର ହେଉଛି କୁରକୁରି। ତ କୁରକୁରିକୁ ମୁଁ ଚୁନା କରିକି ନେଇଯାଇଛି ଏଠି। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ାକ କୁରକୁରିକୁ ମୁଁ ଚିଙ୍ଗୁଡ଼ିରେ ଛାଣିବା ପାଇଁ ମୁଁ କୁରକୁରି ନେଇଛି। ତ ଆପଣ ତ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ାକ ଦେଖିଲେ। ଏବେ ଚାଲନ୍ତୁ ଆମେ ବନେଇବା ଚିଙ୍ଗୁଡ଼ି କୁରକୁରି। ମୁଁ ଏଠି କିଛି ଚିଙ୍ଗୁଡ଼ି ନେଇଛି। ଦେଖନ୍ତୁ, ମୁଁ ଏଠି କିଛି ଚିଙ୍ଗୁଡ଼ି ନେଇଛି। ଦେଖନ୍ତୁ, ମୁଁ ଏ ଚୁଙ୍ଗୁଡ଼ି ଗୁଡ଼ାକ କାଟି ଦେଇଛି, ଏମିତି କାଟି ଦେଇଛି। ଦେଖନ୍ତୁ, କାଟିକି ଏଥିରେ ଲୁଣ ହଳଦୀ ଗୋଳେଇ ରଖିଦେଇଛି। ଧନିଆ ପାଉଡ଼ର କିଛି ପକେଇଲି, ଜିରା ପାଉଡ଼ର ହାଫ୍ ଚାମଚ, ହଳଦୀ ତ ପଡ଼ିଛି, ଆମେ ପକେଇବାନି, ଲଙ୍କା ଗୁଣ୍ଡ, ମ୍ୟାଗି ମସଲା।
ଆମେ କଟା ରସୁଣ ପକେଇବା, କିଛି ଅଳ୍ପ ରସୁଣ ଦେବା, ଅଦା କଟା ଅଳ୍ପ ଦେବା। ଏଇଟା ଅଦା ରସୁଣ ପେଷ୍ଟ ଅଳ୍ପ, ଗୋଟେ ଚାମଚ। କିଛି ପିଆଜ କଟା। ଏଠି ଦେଖନ୍ତୁ, ଧନିଆ ପତ୍ରକୁ ମୁଁ କାଟି ଦେଇଛି ଚୁନି ଚୁନି କରି, କିଛି ଧନିଆ ପତ୍ର। ଏଠି ମସଲା ପେଷ୍ଟ ନେଇଛି, ମସଲା ପେଷ୍ଟ ଗୋଟେ ଚାମଚ। କିଛି କର୍ଣ୍ଣଫ୍ଲୋର, ମୁଁ ଏଠି କର୍ଣ୍ଣଫ୍ଲୋର 2 ଚାମଚ ନେଇଛି। ଏବେ ଆମେ ଗୋଳେଇ ଦେବା।
ତ ଏବେ ଆମେ ଗ୍ୟାସ୍ ଅନ୍ କରିଦେଲେ, କରେଇ ବସେଇଦେଲେ। ତ ଛାଣିବା ପାଇଁ କିଛି ତେଲ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ତେଲ ନେଇଛି ଛାଣିବା ପାଇଁ। ଦେଖନ୍ତୁ, ଏଇ ପ୍ଲେଟ୍ରେ ମୁଁ
ତ ଏ ପ୍ଲେଟ୍ଟିରେ ଆମେ କିଛି କୁରକୁରି ନେଇ ଆସିବା। ଦେଖନ୍ତୁ, ଏ କୁରକୁରି ମୁଁ ଚୁନା କରିଦେଇଥିଲି। ଆମେ ଯେଉଁ ମାଛ ଗୁଡ଼ାକ ରଖିଛେ, ଚିଙ୍ଗୁଡ଼ି ଗୁଡ଼ାକ, ସେଗୁଡ଼ାକ ଆମେ କୁରକୁରିରେ ଗୋଳେଇ ଛାଣିବା। ତ ଦେଖନ୍ତୁ, କେମିତି ମାଛ ଗୁଡ଼ାକ ହେଇଯାଇଛି। ତ ଆମେ କୁରକୁରିରେ ଏମିତି ଏପଟ ସେପଟ କରିକି ଛାଣିବା। ଦେଖିଲେ, ମୁଁ ଏପଟ ସେପଟ କରିଦେଲି, କୁରକୁରି ଗୁଡ଼ା ବି ତା ଦେହରେ ଭିଜିଗଲା। ଦେଖନ୍ତୁ, ଏବେ ଛାଣିବା। ଦେଖନ୍ତୁ, ମୁଁ ତେଲ ବି ତାତିଗଲାଣି, ମୁଁ କୁରକୁରି ଗୁଡ଼ା ପକେଇଦେଲେ।
ହେଇଗଲା। ଏବେ ଆମେ ଆକୁ ଓଲଟେଇ ଦେବା। ଦେଖନ୍ତୁ, ଏଗୁଡ଼ାକ ଏବେ ହେଇଗଲାଣି, ଆକୁ ଆମେ ଟିକେ ଓଲଟେଇ ଦେବା। ଦେଖନ୍ତୁ, ଏବେ କେମିତି କେମିତି ବ୍ରାଉନ୍ କଲର୍ ହେଇଗଲାଣି, କେତେ ସୁନ୍ଦର ଲାଗିଲାଣି କୁରକୁରି ଗୁଡ଼ାକ, ଚିଙ୍ଗୁଡ଼ି କୁରକୁରି। ଦେଖନ୍ତୁ, ଆମର ଚିଙ୍ଗୁଡ଼ି କୁରକୁରି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ମାଛ ଚଟପଟି ପାଇଁ ମୁଁ ଏଠି ବଡ଼ ସାଇଜ୍ର 3 ପିସ୍ ମାଛ ନେଇଛି।
ମାଛ ଚଟପଟି ପାଇଁ ମୁଁ କ'ଣ ସବୁ ଉପକରଣ ନେଇଛି? ଧନିଆ ପତ୍ର କଟା, ପିଆଜ କଟା, ଅଧା ଲେମ୍ବୁ ଫାଳେ କଟା, ଭୃସୁଙ୍ଗା ପତ୍ର, ଏଠି ମସଲା ଗୋଟେ ପେଷ୍ଟର ମସଲା, କିଛି ବେସନ, ରସୁଣ କଟା, ଅଦା କଟା, ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲୋର୍ ନେଇଛି, ଅଧା କଟା ଲେମ୍ବୁକୁ ମୁଁ ଚିପୁଡ଼ି ଦେଇଛି। ଏଠି ଛାଣିବା ପାଇଁ କିଛି ତେଲ, ସ୍ୱାଦ ଅନୁଯାୟୀ ଲୁଣ, ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମ୍ୟାଗି ମସଲା, ଫାଳେ ଟମାଟର କଟା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଠି କଲର୍। ତ ଦେଖିଲେ ତ ସାମଗ୍ରୀ କ'ଣ ସବୁ। ଦେଖନ୍ତୁ, ଏଠି ମୁଁ ମାଛର କଣ୍ଟା ଗୁଡ଼ାକୁ ଛଡ଼େଇ ମାଛକୁ ରଖିଦେଇଛି, ଚକଡ଼ି ବି ଦେଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଏଥିରେ ପକେଇବା।
ତ ଏଇଗୁଡ଼ାକ ଭଜା ମାଛ, ମୁଁ ଆଗରୁ ୟାକୁ ଭାଜି ଦେଇଥିଲି, ଭାଜିକି ଚକଟି ଦେଇଛି।
ଆବଶ୍ୟକୀୟ ସାମଗ୍ରୀ ଗୁଡ଼ାକ ନେଇ ଆସିଲି। ଏବେ ମୁଁ ପକାଉଛି ଦେଖନ୍ତୁ ମାଛରେ। ଦେଖନ୍ତୁ, ଧନିଆ ପାଉଡ଼ର ହାଫ୍ ଚାମଚ, ଆଉ ହାଫ୍ ଚାମଚ ପକାଇଦେବା। ଏଠି ଜିରା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ମ୍ୟାଗି ମସଲା ଗୋଟେ ଚାମଚ। ଆପଣ ଯଦି ମ୍ୟାଗି ମସଲା ନେବେନି, ତାହେଲେ ୟା ବଦଳରେ ଆପଣ ଚାଟ୍ ମସଲା ବି ୟୁଜ୍ କରିପାରିବେ। ତ ମୁଁ ଏଠି ମ୍ୟାଗି ମସଲା ଆଡ଼୍ କରିଛି। କିଛି କଟା ଟମାଟୋ, ମୁଁ ଏଠି ଫାଳେ ଟମାଟୋକୁ କାଟିକି ନେଇଛି। ତ ଆପଣ ଚାହିଁଲେ ଗୋଟେ ଟମାଟୋ ବି କାଟିପାରିବେ। ବେଶୀ ଯଦି ମାଛ ଥିବ ତ ଆପଣ ଗୋଟେ ଟମାଟୋ ବି କାଟିକି ନେଇପାରିବେ। ଦେଖନ୍ତୁ, ଏଠି ମୁଁ ମସଲା ଗୁଣ୍ଡ, ମସଲା ପେଷ୍ଟ, ମସଲା ଗୁଣ୍ଡ ଦେଇଦେଲି। ଏବେ ମସଲା ପେଷ୍ଟ ଦେଉଛି। ଏଥିରେ ମୁଁ ପୋସ୍ତକ, ଡାଲଚିନି, ଜିରା, ଲଙ୍କା, ଅଦା ସବୁ ପକେଇଛି। ଏବେ ଦେଖନ୍ତୁ, ଧନିଆ ପତ୍ର ନେବା। ଏଥିରେ ଧନିଆ ପତ୍ର ଦେଖନ୍ତୁ, ମୁଁ କାଟିକି ଚୁନା କରିଦେଇଛି। ଧନିଆ ପତ୍ର ପକେଇବା। କିଛି କଟା ପିଆଜ ମଧ୍ୟ ପକେଇବା। ଦେଖନ୍ତୁ, କଟା ପିଆଜ ଗୁଡ଼ା ସବୁ ପକେଇଦେଲି। ଏଠି ଗୋଟେ ପିଆଜକୁ କାଟିଛି। ତ ଏଠି ମୁଁ ଅଦା ରସୁଣ ପେଷ୍ଟ, ରସୁଣ କଟା, ଅଦା କଟା, ତ ଅଦା କଟା ପକେଇଦେବା। ଏଠି କିଛି ରସୁଣ କଟା ମଧ୍ୟ ପକେଇଦେବା। ଏଥିରେ ରସୁଣ କଟା ପକେଇଦେବା। ଅଦା ରସୁଣ ପେଷ୍ଟକୁ ବି ପକେଇଦେବା। ଦେଖନ୍ତୁ, ଏଠି ମୁଁ ଲେମ୍ବୁ ରସ ରଖିଥିଲି, ଫାଳେ ଲେମ୍ବୁ କାଟିକି ଲେମ୍ବୁ ରସ ଦେବା। ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ ଲୁଣ। ଦେଖନ୍ତୁ, ମୁଁ ଏଇଟା ଟାଇଟ୍ ହେବା ପାଇଁ କିଛି ବେସନ ଦେଇଛି, 2 ଚାମଚ ବେସନ। ଏଠି ଆମେ 2 ଚାମଚ ବେସନ ଦେଇଦେବା।
ତ ଏବେ ୟାକୁ ଚକଟି ଦେବା। ଦେଖନ୍ତୁ, ମୁଁ ଚକଟୁଛି। ତ ମୁଁ ଏଥିରେ କିଛି କଲର୍ ଆଡ଼୍ କରିବି ଆଉ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିବି। କିନ୍ତୁ ମୁଁ କର୍ଣ୍ଣଫ୍ଲୋର୍ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ନେଉଛି। ଏଇଠି ମୁଁ କିଛି କଲର୍ ନେଉଛି। ଆପଣ ଚାହିଁଲେ କଲର୍ ପକାଇ ପାରିବେ, ନ ପକାଇ ବି ପାରିବେ। ତ ମୁଁ ଅଳ୍ପ କଲର୍ ନେଉଛି। ଦେଖନ୍ତୁ, ମୁଁ ମାଛ ଗୁଡ଼ାକୁ ଏମିତି କରିଦେଇଛି, ସଜେଇ ଦେଇଛି। ଏବେ ଚାଲନ୍ତୁ ଛାଣିବା। ଏବେ ତେଲ ଗୁଡ଼ାକ ଗରମ ହେଇଗଲାଣି। ଆମେ ଯେଉଁ ମାଛରେ ବନେଇଛେ ସେଗୁଡ଼ା ପକେଇଦେବା। ଦେଖିଲେ, ଏବେ ଦେଖନ୍ତୁ ବ୍ରାଉନ୍ ହେଇଗଲାଣି। ଆମେ ଏବେ ଓଲଟେଇ ଦେବା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ଆମର ଏବେ ବନିଯାଇଛି, କେତେ ସୁନ୍ଦର ଦେଖାଯାଉଛି ମାଛ ଚଟପଟି ଚିଙ୍ଗୁଡ଼ି କୁରକୁରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଥରେ ବନେଇ ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ଆମର ବନିଯାଇଛି ଚିଙ୍ଗୁଡ଼ି କୁରକୁରୀ ଆଉ ମାଛ ଚଟପଟି। ତ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଦେଖିବା କେମିତି ଲାଗୁଛି। ବଢ଼ିଆ ହେଇଛି। ତ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗୁଛି କହିବେ। ଦେଖିବା ଚୁଙ୍ଗୁଡ଼ି କୁରକୁରୀ। ଦେଖନ୍ତୁ, ଏଇଟା ଆମର ଚୁଙ୍ଗୁଡ଼ି କୁରକୁରୀ ବଢ଼ିଆ ହେଇଛି। ତ ଫ୍ରେଣ୍ଡ, ଆପଣ ତ ଦେଖିଲେ ରେସିପି ଗୁଡ଼ିକୁ, ତ ନିଶ୍ଚୟ ସିଓର କରିକି ଖାଇବେ। ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋର ସମସ୍ତ ଭିଡ଼ିଓ ଦେଖିପାରିବେ। ରହୁଛି ଫ୍ରେଣ୍ଡ, ନମସ୍କାର।